ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲି ତ ଆମ ପ୍ରତ୍ୟୁଷ ବାବାର ଜନ୍ମଦିନ ଯାଇସାରିଛି। ବହୁତ ଟାୟାର୍ଡ଼, ପାଲା ଫାଲା ହେଲା, ଖାଇବା ପିଇବା, ପାଲାବାଲାଙ୍କର ବହୁତ ଜଞ୍ଜାଳ, ତ ସେଥିପାଇଁ ମୁଁ ପୁରା ଥକି ପଡ଼ିଥିଲି। ଆଉ ଆଜି ଆଉ ସେପଟ ଘରକୁ ଯାଇନି। ତାପରେ ଆଜି ଆମର MBK ମ୍ୟାଡ଼ାମଙ୍କ ପୁଅର ବାହାଘର ରହିଛି, ତ ଆମେ ସମସ୍ତେ ମନ୍ଦିର ଯିବୁ। ଭାଉଜ ହରିଆ ରେଡ଼ି ହେଇଗଲେଣି, ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ଆଉ ସେଥିପାଇଁ ମୁଁ ପୁରା ଜଲ୍ଦି ଜଲ୍ଦିରେ ଅଛି ଆଉ ଜଲ୍ଦି ଜଲ୍ଦି ଯାଉଛି। ସେଥିପାଇଁ ଆଜି ସେପଟ ଘରକୁ ବି ଯାଇପାରିନି। ଆଉ ବନ୍ଧୁବାନ୍ଧବ ସବୁ ବୋଝେଇ ହେଇଥିଲେ, ତ ସମସ୍ତେ ଯାଇସାରିଛନ୍ତି। ନଣନ୍ଦ ହରିଆ ପଛରେ ଥିଲେ, ତ ଯାଇଥିବେ। ଏବେ ଟିକେ ନଜର ପକାଇ ଦେଇକି ଯିବା। ତ ମୋର ବାହାଘରକୁ ଯିବା ପାଇଁ ଥିଲା ବୋଲି ମୁଁ ସେପଟ ଘରକୁ ଯାଇପାରିନି। ଏବେ ଏକାଥର ରେଡ଼ି ହେଇକିରି ଯାଉଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବାହାଘର ମାହୋଲଟା କେମିତି ରହୁଛି ଆଉ ଫାଇନାଲି ମୋର ଗେଟଅପ୍ଟା କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ଟାୟାର୍ଡ଼ ଲାଗୁଛି, ଏତିକି ଖଣ୍ଡ ଖାଇଛି। ଦେଖିବା ଭାଉଜ ହେରିକା ବାହାରି ସାରିଲେ। ଆଉ ବୁଢ଼ୀଟା ବାହାରିକିରି ପର୍ସ ଫର୍ସ କାଢ଼ିକି ଆଇଲା।
ଆଉ କ'ଣ?
ଗଲା ସୁଆରରୁ ଓହ୍ଲେଇଲା ଭଳିଆ ତୁ ଲୁଗା ଫେଟା କରୁଛୁ, ବାହାରୁଛୁ। ଘଟାଇ ହେଲା, ସେ ଭାଉଜ ଫୋନ୍ କରୁଛି, ଚିଡ଼ିଲାଇ। ବୀଣା ମାଇଁ ଯାଇ ତାଙ୍କ ଘରେ ଉଠ। ବୀଣା ମାଇଁ ଯାଇକି ଲିଲି ଭାଉଜ ଘରେ ଉଠିଲାଇ।
କହିଦେବୁ ସେ ସାନ ହେଇକିରି।
ସମସ୍ତେ ଗଲେ, ଆମେ ତିନି ଜଣ ପଛରେ ଯାଉଛୁ। ଆଉ ଯାହା ଭିଡ଼ିଓ ଆମେ ଗଲେ ପହଞ୍ଚିଲେ ତମେ ଦେଖିବ। କ'ଣ ସେ କୀର୍ତ୍ତନ ଗଜରା କ'ଣ ସବୁବେଳେ ଲଗେଇବୁ ତ? ସେ କୀର୍ତ୍ତନ ଗଜରା। ବର୍ତ୍ତମାନ ଆମେ ଆସି ଆମର MBK ମ୍ୟାଡ଼ାମଙ୍କ ଘର ପାଖରେ ପହଞ୍ଚି ଯାଇଛୁ। ଗାଡ଼ି ପୁରା ରେଡ଼ି ହେଇକି ରଖା ହେଇଛି। ବରଗାଡ଼ି ପୁରା ସଜାସଜି ସରିଯାଇଛି। ତ ବର୍ଷା ପାଇଁ ଆଗ ଆଗ। ବଢ଼ିଆ ସଜା ହେଇଛି ନା? ଫାଇନାଲି ଅଧ ବାଟରେ ଆମେ ଭାଉଜକୁ ଛାଡ଼ି ଦେଇ ପଳେଇ ଆଇଲୁ, କାହିଁକିନା ସେ ଆଉ ଜଣେ ଭାଉଜ ଆଉଛି, ସେ ତା ପାଖରେ ରହିଲା। ସେ ସଜ ସଜ ହେବ କେତେ କଥା, ତ ସେଥିପାଇଁ ଆମେ ତାକୁ ଛାଡ଼ି ଦେଇ ପଳେଇ ଆଇଲୁ ଆଗରେ। ଡେରି ହେଉଛି, ମୁଁ ଖାଇନି, ମୁଁ ଖାଇଦେବି ଦୁଇଟା, ତାପରେ ଯିବୁ ଆମେ। ଆଉ ଥରେ, ଆଉ ଥରେ। ତୁ ପୁରା ରେଡ଼ି ଅଛୁ? ହଁ, ଚାଲ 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 ଚାଲ।
ତେମେ ଭଲ ଛଇ କାଢିକି ଆସିବ ଆଉ ଛଇରା।
ଫଟୋ ଉଠାନା, ଖାଇବେଲେ ଖା।
ଖାଇବୁନୁ ଭାଇ, ଖାଇବୁନୁ ଆଉ ସବୁ ଖାଇସାରିଲେ ଆଉ କ'ଣଟା ଅଛି? ଆମେ ଖାଇ ଅଛି। କାଲି ବା ଆମ ଟିକି ପୁଅର ହେଇଥିଲା ମାନେ ଜନ୍ମଦିନ। ଟିକି ପୁଅ ଜନ୍ମଦିନ ହେଇଥିଲା, ମୁଁ ପୁରା ହଁ ବାଡ଼ୁ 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 କ୍ୟାମେରା ଚାଲିବ ନା ନାଇଁ? ମେକଅପ୍ ମେକଅପ୍ ବା ସେ ନୂଆ ବୋଉ ଟିକେ ସଜାବ, ତେମେ କାହିଁ ହବ? ମୋର ଗ୍ୟାରେଣ୍ଟି।
ମୋବାଇଲ ପାଖକୁ ସକାଳେ ଆସିକି ମୁଁ ରାନ୍ଧିକି ଥିବି, ଆସି ଖାଇବ, ମୋବାଇଲ ଦେଖିବ।
ବର୍ତ୍ତମାନ ଅଜ୍ଞାନ ଭୋକ, ବଡ଼ ବୋଉର ମୋର ଖାଇଦେଉଛୁ। ଭାଉଜ ଆସିନି, ବଡ଼ ବୋଉର ମୋର ଖାଉଛୁ। ଭାତ, ଡାଲମା, ଖଟା। ନଉନୁ, ଗୋଟେ ରେପୁଟେଡ଼ ହେଇଗଲୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ କ'ଣ, ଅନ୍ୟ ଲୋକ ଦେଖିବେ। ଇଲୋ ଇଲୋ, ଉବ ମ୍ୟାଡ଼ାମ, ହଁ, ଜଳିଲେ ପଡ଼ି ଇରେ।
ଜଳୁଛି।
ପଛରେ ରହିକି ଜଳୁଥିଲା ନୁହଁ? ଆମେ ପଳେଇଲୁ। ଆମେ ଅବେଶ ଆମକୁ କାନ୍ଥ ମୂଳେ ଠିଆ ହେଇ ବେକ, ଆମେ କହିଲୁ, ଆମେ ଚାଲ ପଳେଇ। କେତେବେଳେ କେତେବେଳେ ସେଇ ଟୋନରେ ଆଉ ଥରେ କହିଲୁ।
ମୁଁ ତୋରି ଉପରେ ବସିକି ଯିବି।
ଯୋଉ ପଟେ କିଛି ନାହିଁ ସେଇଥିରେ ପୁରା, ଯୋଉ ପଟେ କିଛି ନାହିଁ ସେପଟେ ପୁରା ନହେଲେ।
ନାଇଁ, ଆମେ ଆଉ ଗୋଟେ ବୋତଲ ଜଳ ଫୋନ କରି ଆଣିଲୁ।
ତମେ କୋଉଠି ଯାଉଛ? ମୁଁ ଆଇଥିଲି ନଈଆକୁ ଏଇ ପବନ ଖାଇବାକୁ। ତମେ କାଳିଆ ପଟରେ ପବନ ଖାଇବାକୁ ଆଇଛ? ହଁ। ବାହାଘର ସଜପଟା ସବୁ ରେଡ଼ି ହେଇକି ରହିଛି।
ଭାଇ, କୁଆଡ଼େ ଯାଉଛ?
ଆମ ନନା ଆଇଲେ ରେଡ଼ି ହେଇକିରି। ଇଏ କ'ଣ ବାହାରୁ ନାହାନ୍ତି? କ'ଣ ନନା, ଟାଇମ୍ ହେଇନି? ବାହାରିଲେ। ଆମର ବାଜା ଫାଜା ସବୁ ରେଡ଼ି ହେଇ ଥୁଆ ହେଇଛି। ବାଜା, ମହୁରୀ, ସେ ମହୁରୀ କାହିଁ ଧର। ହଁ, ତେମେ ରେଡ଼ି ହେଇକି ବଇଛନ୍ତି? ତମ ସଜପଟା ସବୁ ରେଡ଼ି? ହଁ।
ତୁ ସବୁ କଥା କରି ଦୋକାନ ଧଇଲୁ।
ଦୋକାନ ମୁଁ ତ ଗିନି ଯାଇଥିଲି, ତୁ କାହିଁ ଦଉନୁ?
କହିଲା ମୁଁ ଇଏ ଦୋକାନ ଫୋକାନ ଧରିପାରିବିନି।
ମୁଁ ତାକୁ ଗାଡ଼ିରେ ଥୋଇଥିଲି। ମୋ ହାତରେ କ'ଣ ଅଛି କି? ବର୍ତ୍ତମାନ ସମସ୍ତେ ଖାଇ ପିଇକିରି ବାହାରି ପଡ଼ିଲେ, ଗାଡ଼ିରେ ବସିବେ। ଗାଡ଼ିରେ ବସିକି ଯିଏ ବାହାଘରକୁ ଏନ୍ଜୟ କରିବେ ଆଜି। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକି ତମେ ବି ଏନ୍ଜୟ କର ବସିକିରି। ଆମେ ବି ମନ୍ଦିରରେ ଯାଇ ଭାଉଜ କମାଲ କରିଦେଇଛନ୍ତି, ଭିଉ ବଢ଼ିଛି ଭାଉଜ। ବଗୁଲି, ତୁ ହଳଦୀ ଫଳଦୀ ମାରି ତୋର ମଙ୍ଗନ ଆଜି ବଗୁଲି। ହଳଦୀ ଫଳଦୀ ମାରି ବଗୁଲି ଘର ଭିତରେ ଜାଣି ହଉନି ତ, ହଳଦିଆ ହଳଦିଆ କ'ଣ ଦେଖାଗଲା। ଠିଆ ହେଲେ ଗୋଟାଏ ଫଟୋ।
ଅନ୍ୟ ଦିଦି ଅଛନ୍ତି ଏଇଠି, କ୍ୟାମେରା ବାଲା।
ଆମର ଗୋଟାଏ ଫଟୋ ବାହାରିଲ। ତାଙ୍କର ଦଉ ଦଉ ଡରି ଆମର ଦେଖିବ ନା ମୋ ଆଡ଼କୁ।
ଗାଡ଼ି ଛାଡ଼ିଲା।
ୟାର ଚଲେଇଲା।
ବର୍ତ୍ତମାନ ଗାଡ଼ି ଛାଡ଼ିଲା ମନ୍ଦିରକୁ। ଆଗରେ ସବୁ ବଇଛନ୍ତି, ଆମେ ପଛରେ ବଇଛୁ। ପଛ ପାଟି ଆମେ, ଆମର ନୋ ଟେନସନ୍, ଟିକେ ବସିକି ଜାଗା ମୁଣ୍ଡରେ ପହଞ୍ଚିବା କଥା। ଆଉ ବଗୁଲ ତାର ଆଗିଲା, ଆସିକି ବସିଗଲା ମଝିରେ, ବୁଝିଲୁ?
ବଗୁଲି କିନ୍ତୁ କଣ କହିଲୁ, ଓଂ ଶାନ୍ତି ନେଇଛି। ସେ ସବୁବେଳେ ତା ପଢା ହଉଛି, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ସେ କହୁଛି କିନ୍ତୁ ମୋ ଜୀବନ ଜଗ ଉଦ୍ଧାର ହଉ, ଜଗତ ନର୍କରେ ପଡିଥାଉ।
ଜୀବନ ପଛେ ନର୍କେ। ମୁଁ ଆଗେ ଗାଡି କେତେ ଗାଇଲି, ତମେ କଣ କରୁଥିଲ କହିଲ ଟିକେ?
ସିଏ କିନ୍ତୁ ତାର ପାଠଟା ଭଲଟା ପଢୁଛି ସେ।
ପିଲା ଏଇ ବଗୁଲି ଏଇଠି ପଇସା ଇଏ କହୁଥିଲା, ମିଠୁ ଝିଅ କହିଲା ବଳା ରଜଣୀ ସେ ବଗୁଲି ପଇସା ହଉଥିଲା।
ମୁଁ ବା ତାକୁ କହିଲିନି କି ଲେମ୍ବୁ ଆଣିକିରି ଆଇଛ, ଏଇଠି ବାନ୍ତି କରିବ, ସେ ସେଇଥିପାଇଁ କହିଲି।
ଭାଇ ମାଇଲା ମାଇଲା, ଭାଉଜ ମାଇଲା। ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ ତ ବଡ଼ ପୂଜା ମନ୍ଦିରରେ। ଏବେ ମନ୍ଦିର ଭିତରକୁ ଯିବୁ। ଆମ ବର ଗାଡ଼ି ଏଇଠି ତ, ଆମେ ଏବେ ଆଗେ ଆଗେ ଯିବୁ ଏଣ୍ଟ୍ରି। ଆଉ ଆସ ଆସ ଆସ, ଆସୁନ। ଭାଉଜ ପୁରା ଆଗେ ଆଗେ ଯାଉଛି।
ରଥ କୋଉଠି? ରଥ ଏଇଠି ତିଆରି ହଉଛି, ରଥ ଦେଖିବା ତିଆରି।
ଆଇଲ, ହଁ, ରଥ କତିରେ ଫଟୋ ଫଟୋ ଉଠେଇ ଆସୁ। ଦେଖୁଛୁ, ସାଙ୍ଗେ ସାଙ୍ଗେ ଖାଏ, ସାଙ୍ଗେ ସାଙ୍ଗେ ହଉଛି ଖାଇକି ଆଇଲା ଭାତ ଡାଲମା, କହୁଛି ଚାହିଁଲେ ଥଣ୍ଡା ପିଇ ଦେଇ ଆସିବ। ଆସୁ ଆସୁ ତ ଗାଡ଼ିରେ ଯେତିକି ସମୟ ବସିଲୁ, ଶୋଷ କଲା।
ଠାକୁର ଅଣସର
ହଁ।
ଠାକୁର ବି ଭିତରେ ସେମିତି ବନ୍ଦ, ଭିତରକୁ ଯାଇପାରିବେନି।
ଏଇ ମନ୍ଦିର ବନ୍ଦ, ଠାକୁର ଅଣସର ଘରେ।
ଆମେ ବାହାରେ ବାହାରେ ରହିବା। ଚାରିକତି ବୁଲି ଆସ, ଚାରିକତି।
ଚାରିକତି ସେ ଯୋଉ
ମନ୍ଦିର ଚାରିପାଖ ବୁଲି ଆସିବା।
ହଁ, ଚାଲ।
ରଙ୍ଗ ଲଗେଇବେ।
ନା, ସେ ଆମର ବର ଫର ଆଣିକିରି କ'ଣ କରିବେ ଆମେ ଦେଖିନି ତା। ଟିକି ବରଟା, ଟିକି ବରଟା, ଟିକି ବରଟା,
ଟିକି ହଉଛି ଆଜିକାଲି ପେଁ ବର।
ଏ ଭଗବାନ, ଭିଡ଼ିଓରେ ଯିଏ ଦେଖିବେ କହିବେ ତା ବରକୁ ବାହାରୁଛି। ଆମ ଆଗରେ ଗୋଟେ ବର ଯାଉଛି, ସେ କହୁଛନ୍ତି ଟିକି ବରଟା। ଇଲେ କାଳୁ ଭଳିଆ ଲୋ।
ଟିକି ବରୁଟା।
ହୁଁ, କଣ ଇଏ? ହଁ, ସେ ଇଏ ହରିଆ ବା। ସେପଟେ ଗୋଟେ ମନ୍ଦିର।
ସେଠି ଗୋଟେ ବାହାଘର, ପାଞ୍ଚଟା ବାହାଘର ହଉଛି, ପାଞ୍ଚଟା।
ଏଇ ଟିକେ ବୁଲି ବାଲିକି। ଆସୁନା ଆସୁନା, ଆସ ବା।
ମିଠା ପିଠା କାଟିନି କାର ଆଇଲା କଷି ଦେଇ ଦେଖ।
ତମର ରଜ ମେହେନ୍ଦି ଛାଡ଼ିନି ନା?
ମୁଁ ମେହେନ୍ଦି କରିଛି ବା ବାହାଘର ବୋଲି।
ଆଚ୍ଛା, ଇଏ ରଜ ପରର ମେହେନ୍ଦି, ବାହାଘର ମେହେନ୍ଦି।
ଆଉ ବାହାଘର ମେହେନ୍ଦି ପୁରା ଦେଖ।
ଆଉ ତମେ ପଇସା ଉଠେଇ ଦେଇଛ ଆଉ କ'ଣ ଆମର ଲୋ ହେଲେ ତ ପୁରା ଗାଢା ଦେଖାଯାଉଛି।
କ୍ୟାମେରା ଫଟୋ ଉଠେଇ।
ଏଇଠି ଗୋଟେ ଫଟୋ, ଏଇଠି ଗୋଟେ ଫଟୋ, ଫଟୋ ଉଠଉନୁ। ସେ ଭାଇ ପଳେଇ ଯାଉଛନ୍ତି କଣ?
ସମସ୍ତେ ସମସ୍ତଙ୍କର। ଆଚ୍ଛା, ଏପଟକୁ ଏପଟକୁ ଏପଟକୁ, ତୁ ଏଇଠି ଥା, ସେ ଏପଟକୁ ଆସନ୍ତୁ ଅଡ଼ିବୁ। ହଁ।
ଯା ବକୁଲ, ଯା ସେପଟୁ।
ଆ ସେପଟକୁ।
ଏଇଠିକି ଅନେଇବ। ଚାଲ।
ଏଇଟା ଥମ୍ବନେଲ୍।
ମୁଁ ତାର ବସେଇବା, ମୁଁ ବସେଇ ମିଥୁନ କରିଦେଲି।
ମଝିରେ ବସିବ ଯା।
ସଜଡ଼ା ସରିବ ଏବେ, କଣ ସିଷ୍ଟମ ଠିକ ହେଇସାର।
ସଜଡ଼ା ହେଉଛି, ଟିକେ ଖାଲି ବୁଲେଇ ଦିଆହବ, ତାପରେ ବନ୍ଦ କରିଦିଅ।
ଏଇ ଭାଇନା, ଉନ୍ନତ ଧରଣର ବେଦ ପଢିଲି।
ପାଲ ଫାଲ ଗୋଟେ ଆଣିଥିଲେ ପକେଇ ଦିଅନ୍ତେ କିଛି।
ସେଇ ପାଲ ପଡ଼ିଥିଲା, ତାକୁ ଟିକେ ନବେଇକି ବଇଥିଲେ କଣ ନେଇ ଯାଇଥାନ୍ତା। ସେ ସଞ୍ଜୁ ନାନୀଙ୍କଟାକୁ ଟେକିଦେଲା ଆମର। ସେଇ ପାଲକୁ ନବେଇ ଆନୁ ବସିଆ, ସେ ଟେକିଦେଲା ସଞ୍ଜୁ ନାନୀ। ନନା ପୁରା ମଳ ଫଳ କାଟିକି ଆମର ରେଡ଼ି କରିଦେଇଛନ୍ତି। କନ୍ୟା ଆଇଲେ ବାହାଘର ହବ ଆଉ। ତ ରୁହନ୍ତୁ ରୁହନ୍ତୁ, ଏକା ଦିନେ ସବୁ ଦେଖିଦେବେ ନା କ'ଣ? ଆଜି ପାଇଁ ଭିଡ଼ିଓଟି ଏତିକି। ତ ସମ୍ପୂର୍ଣ୍ଣ ବାହାଘରଟା ଆପଣମାନେ କାଲି ଦେଖିବେ। ତ ଜଷ୍ଟ ୱେଟ୍ କରନ୍ତୁ, ବାହାଘର ଦେଖି ଏନ୍ଜୟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନିହାତି ଅପେକ୍ଷା କରିଥିବେ ବାହାଘର ଭିଡ଼ିଓ ଦେଖିବା ପାଇଁ।